ଘଟଗାଁ ଓ ଆନନ୍ଦପୁର ଅବକାରୀ ଥାନା ଧରିଲେ ୨ ଗଞ୍ଜେଇ ବେପାରୀ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଆଜି ଘଟଗାଁ ଅବକାରୀ ଥାନା ଏସ୍ଆଇ ଗୋକୁଳ ଧରଙ୍କ ନେତୃତ୍ୱରେ ଅବକାରୀ ଟିମ୍ ଆଜି ଚଢ଼ାଉ କରି ମୁକ୍ତାପୁର ପଞ୍ଚାୟତ ମୁଦ୍ରାବେଡ଼ା 220 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଏକ ଗ୍ରୋସରୀ ଦୋକାନରେ ଚଢ଼ାଉ କରି 800 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଅହଲ୍ୟା ବାରିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଆନନ୍ଦପୁର ଥାନା ଏସ୍ଆଇ କୃଷ୍ଣଚନ୍ଦ୍ର ପରିଡ଼ା ସଦଳବଳେ ଚଢ଼ାଉ କରି ଘସିପୁରା ହାଇସ୍କୁଲ ଛକରେ ଖଗେଶ୍ୱର ନାହାକଙ୍କ ଠାରୁ 1 କିଲୋ 400 ଗ୍ରାମ ଗଞ୍ଜେଇ ଜବତ କରି ଖଗେଶ୍ୱରଙ୍କୁ ଆନନ୍ଦପୁର ଏଡିଜେ କୋର୍ଟକୁ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଚଢ଼ାଉରେ ଏଏସ୍ଆଇ ସୁଶାନ୍ତ ରାଉତ, କନେଷ୍ଟବଳ ଲକ୍ଷ୍ମଣ ମହାନ୍ତ, ସୁମନ୍ତ ବେହେରା, ମିଥୁନ ଜେନା, ଆରତୀ ବେହେରା, ନିବେଦିତା ମାଝୀ ଏବଂ ହାଟଡିହି ଅବକାରୀ ଥାନା ଇନଚାର୍ଜ ଜନାର୍ଦ୍ଦନ ପଲେଇ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.